ବହୁ ପ୍ରତୀକ୍ଷିତ ଚିଲିକାର ସାତପଡ଼ାଠାରୁ ଜହ୍ନିକୁଦା ଭାରତମାଳା ପ୍ରକଳ୍ପ ଏବେ ଆଶା ଏବଂ ଆଶଙ୍କାରେ। ତୁରନ୍ତ ଏହା କାର୍ଯ୍ୟକାରୀ କରିବା ଦାବିରେ ଆମ ପରିଚୟ ସଂଗଠନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏଥିସହ ପ୍ରଧାନମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ, ଜାତୀୟ ରାଜପଥ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଉପକୂଳ ଜାତୀୟ ରାଜପଥ ପ୍ରକଳ୍ପରୁ ଗୋପାଳପୁରଠାରୁ ଚିଲିକା ଦେଇ ସାତପଡ଼ା ପର୍ଯ୍ୟନ୍ତ ପ୍ରକଳ୍ପ ନିର୍ମାଣ ପାଇଁ କେନ୍ଦ୍ର ପରିବେଶ ବିଭାଗ ମଞ୍ଜୁରୀ ଦେଇନଥିବାରୁ ଆମ ପରିଚୟ ସଂଗଠନ ଅସନ୍ତୋଷ ପ୍ରକାଶ କରିଛି। ପ୍ରଥମ ପର୍ଯ୍ୟାୟରେ ଟାଙ୍ଗୀଠାରୁ ବ୍ରହ୍ମଗିରି ଦେଇ ରତନପୁର ପର୍ଯ୍ୟନ୍ତ 177 କିଲୋମିଟର ନିର୍ମାଣ କରିବାକୁ ପ୍ରସ୍ତାବ ହୋଇଛି।
ବହୁ ପ୍ରତୀକ୍ଷିତ ଭାରତମାଳା ଜାତୀୟ ରାଜପଥ ଉପକୂଳ ଜାତୀୟ ରାଜପଥ ପରିଯୋଜନା ଯୋଜନାରେ ଚିଲିକା ଉପରେ ଦୁଇଟି ପୋଲ ହେବ ବୋଲି ତତ୍କାଳୀନ ସମୟରେ ଜିଲ୍ଲାପାଳ ରିପୋର୍ଟ ଦେଲେ ଏବଂ ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ରିପୋର୍ଟ ଦେଲେ।
ଭାରତମାଳା ପ୍ରୋଜେକ୍ଟରେ ଆମକୁ ଦିଆଯାଇଥିଲା ଦୀଘାରୁ ଗୋପାଳପୁର ଭାୟା ଚିଲିକା। ଆମେ ସମସ୍ତେ ଆଶ୍ୱସ୍ତି ଲାଭ କରିଥିଲୁ, କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ପରିବେଶ ବିଷୟରେ କ'ଣ ଧାରଣା ତାଙ୍କର ଅଛି ଯେ ପରିବେଶ କ୍ଷତି ହେଇଯିବା ପାଇଁ ବନ୍ଦ କରି ବୁଲେଇଛନ୍ତି।
ଯେ ପର୍ଯ୍ୟନ୍ତ ଏ ସେତୁ ନ କରିବା ପାଇଁ ଯଦି ପ୍ରଶାସନ କି ନେତୃତ୍ୱ କିଛି ଅବହେଳା କରେ, ତାହେଲେ ଏ ତ ଛୋଟ ଆରମ୍ଭ ହେଲା। ଆଗାମୀ ଦିନରେ ସେ ନେତୃତ୍ୱମାନଙ୍କୁ ସେ ଚିଲିକା ଭିତରକୁ ପଶିବାକୁ ଆମେ ଦେବୁ ନାହିଁ। କୌଣସି ନେତାଙ୍କୁ ବା କୌଣସି ପ୍ରଶାସନକୁ ତା ଭିତରକୁ ପଶିବାକୁ ଦେବ ନାହିଁ, ଯେପର୍ଯ୍ୟନ୍ତ ଆମର ସେଠି ପୋଲ ନିର୍ମାଣ ନ ହେଇଛି।